ମୁଁ କଳମ ଶାଗଟା ଟିକେ ବାଗେଇଦେବି। ଦେଖନ୍ତୁ, ମୂଳା ବି କାଟିବି। ଗୁଡ଼ାକ ମଲା ଦିଆ ଭଳିଆ ହେଇଛି, ମୋ ଜୀବନ ହେଇଯାଉଛି। ଏଇଭଳିଆ ଜିନିଷ ଦେଖିଲେ ମୋତେ ବିରକ୍ତ। ଆଣିଥାନ୍ତ, ଏମିତିଆ ଜିନିଷ କାହିଁକି ରଖିବ? ଶାଗ ଗୁଡ଼ାକ ଜୀବନ। ମୋ ଶାଗ କଟା ସରିଲା। ମୂଳା କାଟିବି। ମୂଳାକୁ ବଗ ଚିଙ୍ଗୁଡ଼ି ଯେଉଁ ବଗ ଚିଙ୍ଗୁଡ଼ି ତାକୁ ସଫା କରିବି। ମୂଳା ବଗ ଚିଙ୍ଗୁଡ଼ି। ହେଇଗଲା। ତାପରେ କଞ୍ଚା ଲଙ୍କା ଆସିଥିଲା ଆଗରୁ, କଞ୍ଚା ଲଙ୍କା ଛାଡ଼ିକି ରଖିବି। ଡମ୍ଫ କାଢ଼ିକିରି ତାକୁ ଧୋଇକିରି ପୋଛିକି ରଖିଦେଲେ କଞ୍ଚା ଲଙ୍କା ବେଶୀ ଦିନ ଯିବ। ମୁଁ ଯେତେବେଳେ ବି ଆମର କଞ୍ଚା ଲଙ୍କା ଆସେ, ମୁଁ ଏମିତି ତାକୁ ସଫା କରିକି ତାପରେ କପଡ଼ାରେ ପୋଛିକି ତାକୁ ରଖେ। ତାପରେ ପରିବା କାଟିକି ଆସିଲି। ପରିବା କାଟି ସାରିଲା ପରେ ତାପରେ ମାଛକୁ ଟିକେ ଧୋଇଦେବି। ମାଛ ପୁରା ପରିଷ୍କାର, ଦେଖନ୍ତୁ କେତେ ଫ୍ରେଶ୍ ଅଛି ମାଛ, ପୁରା ପରିଷ୍କାର ମାଛ। ମାର୍କେଟରୁ ଆକୁ କାଟିକିରି ସଫା କରିକି ଅଣାହେଇଛି, ଖାଲି ଧୋଇବା କଥା। ତାପରେ ମାଛରେ ମୁଁ ଲୁଣ ପକାଇନେବି।
ଏବେ ମୁଁ ମାଛରେ ଲୁଣ ହଳଦୀ ଗୋଳେଇକି ରଖିଦେଲି କିଛି ସମୟ ପାଇଁ। ତାପରେ ଭାବିଲି ଟିକେ ରୁମ୍ଟା ଟିକେ ସଫା କରିନେବା। ଆଉ ରୁମ୍ ସଫା କରିସାରିଲା ପରେ ମୋର ଛାତ ବି ଟିକେ ଅଛି, ଛାତ ବି ସଫା କରିବି, କାହିଁକିନା ଯେହେତୁ ରୁମ୍ ସାମ୍ନା, ତେଣୁ ସବୁଦିନ ମୋତେ ଝାଡ଼ୁ କରିବା ପାଇଁ ପଡ଼େ। ଆଉ ତାପରେ ଲୁଗା କିଛି ପଡ଼ିଥିଲା, ତାକୁ ବି ଭାବିଲି ଧୋଇଦେବି। ଧୋଇ ସାରିଲା ପରେ ତାପରେ ମାଛକୁ ଭାଜିବି। ଭାଜି ସାରିଲା ପରେ ତାପରେ ଯିବି ଗାଧୋଇବା ପାଇଁ। ତାପରେ ରୋଷେଇ ଷ୍ଟାର୍ଟ ହେବ।
ଫାଷ୍ଟ ମାଛ ଭାଜିଦେବା। ତେଲ କଢ଼ା ହେଉଛି, ଗରମ ହେଇଗଲାଣି। କେତେ ଟାଣଟା। ଦେଖନ୍ତୁ, ବାହାରେ କେତେ ଜୋରେ ଖରା କରୁଛି, ଦେଖିପାରୁଥିବେ, ବହୁତ ଜୋରେ ଖରା କରୁଛି। ଏବେ ମୋର ମାଛ ଭଜା ସରିଗଲା। ଏବେ ଯେଉଁ ଆଣିଥିଲି ଯେଉଁ କୁଚି ଚିଙ୍ଗୁଡ଼ି, ତାକୁ ଭାଜିବି। ଏଇ କୁଚ ଚିଙ୍ଗୁଡ଼ି ନା ମୂଳା ପକାଇ, ମୂଳା ବାଇଗଣ ପକେଇକି ରାନ୍ଧିବେ ଖଟା ମିଠା ଦେଇକି, ବହୁତ ବଢ଼ିଆ ଲାଗେ। ଆଉ ମୁଁ ବି ସେଇ ଟାଇପ୍ର ଆଜି ରୋଷେଇ କରିବି। ଏଥର ମୂଳା ବାଇଗଣ ଦେଇକି ଖଟା ମିଠା ଦେଇକି ରାନ୍ଧିବି। ଏବେ ଦେଖନ୍ତୁ, ମୋର ହେଉଛି ଭଜା ହେଇଗଲା। ମୁଁ ଖଟା ମିଠା ଦେଇକି ରାନ୍ଧିବି, ବେଶୀ ଭାଜିବିନି, ମୁଁ ଅଳ୍ପ ଭାଜିକି କାଢ଼ି ଦେଉଛି।
ଏବେ ମୁଁ ଗାଧେଇ ପାଧେଇକି ଆସିଲି। ଦେଖିପାରୁଥିବେ କେତେ ଗରମ ହେଉଛି, ଦେଖୁଥିବେ କେତେ ଝାଳ ବୋହୁଛି କେମିତି। ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି, ଫେର ବି ଝାଳ ବୋହୁଛି ବହୁତ। ତାର ଗରମ କରିଛି, ସେମିତି ଝାଳ ତ ବୋହିବ। ଆଉ ମୁଁ ଏବେ ଟିକେ ରେଷ୍ଟ କରିବି। ରେଷ୍ଟ କଲା ପରେ ତାପରେ ରୋଷେଇ କରିବି। ମାଛ ତ ଅଲରେଡ଼ି ଭାଜିକି ରଖିସାରିଛି, ଆଉ ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚେରୁଆ ହେଇଯାଇଛି। ତ ଦେଖନ୍ତୁ, ମାଛ ପାଇଁ ମୋର ମସଲା ଏବେ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଗୋଲ ଗୋଲ ଫୁଲକୋବିଟେ ଦେଖିପାରୁଥିବେ, କେତେ ସୁନ୍ଦର ଫୁଲକୋବି। ଏବେ ମୋର ରୋଷେଇ ଷ୍ଟାର୍ଟ କଲି। ଏବେ ମୁଁ କଡ଼େଇ ବସେଇଦେଲି। କଡ଼େଇ ଏବେ ଗରମ ହେଇଗଲାଣି। ତାପରେ ସେଥିରେ ତେଲ ଦେଉଛି।
ରସୁଣ ପଇଲା। ତରକାରୀ ଭଲ ହେଇଛି ତାହେଲେ।
ଟେଷ୍ଟି।
ଏବେ ଆମେ ଖାଇତେ ବସୁଛୁ।